ଦର୍ଶକ ବନ୍ଧୁ, ଆଜିଠାରୁ ଆମ ରାଜ୍ୟ ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ ବା ମୋହନ ସରକାରଙ୍କ ତରଫରୁ ଆମ ରାଜ୍ୟର ସମସ୍ତ ଲୋକମାନଙ୍କ ପାଇଁ ନଅଟି ନୂଆ ନିୟମ ଲାଗୁ କରାଯାଇଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କ ତରଫରୁ କେଉଁ ନଅଟି ନିୟମ ଲାଗୁ କରାଯାଇଛି। ଯେମିତିକି ଆପଣଙ୍କର ରାସନ କାର୍ଡରେ ଚାଉଳ ଆଉ ଗହମ ବନ୍ଦ ହେବାକୁ ଯାଉଛି। ତା ସହିତ ବର୍ତ୍ତମାନ ଯଦି ଆପଣମାନେ ନୂଆ ବାଇକ୍ କିଣିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 40% ଅଧିକ ଟଙ୍କା ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ସମସ୍ତ ଜିନିଷ ଶସ୍ତାରେ ଆପଣମାନଙ୍କୁ ମିଳିବ। ଆପଣଙ୍କର ଟିଭି, ଫ୍ରିଜ, କୁଲର କିମ୍ବା ପୋଷାକ ବଗେରା ହେଇଗଲା କିମ୍ବା ଯାହା ବି ଆପଣଙ୍କର ଖାଇବା ଜିନିଷ ହେଇଗଲା, ତେଲ ବଗେରା ଯାହା ବି ହେଇଗଲା। ତା ସହିତ ବ୍ୟାଙ୍କ ବର୍ତ୍ତମାନ ତାର ସୁଧ ହାରରେ କମାଇ ଦେଇଛି ଏବଂ ଆପଣମାନେ ଯଦି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ସେଠାରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କିଛି ନୂଆ ନିୟମକୁ ଲାଗୁ କରାଯାଇଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ସମସ୍ତ ନିୟମ ଗୁଡ଼ିକୁ ପୁରା ଡିଟେଲ୍ସରେ ଜାଣିବା ଏବଂ ବୁଝିବା ମଧ୍ୟ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଫଟାଫଟ ଡେରି ନ କରି ଆଜିର ପ୍ରଥମ ନିୟମ ବିଷୟରେ ଜାଣିବା, ଯାହାକି ଆପଣଙ୍କର ରାସନ କାର୍ଡକୁ ନେଇକି ବର୍ତ୍ତମାନ ଓଡ଼ିଶା ସରକାର ଜାରି କରିଛନ୍ତି ଯେ ଆପଣଙ୍କର ଚାଉଳ ଆଉ ଗହମ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ତ ନିଶ୍ଚିନ୍ତ ଭାବରେ ଏ ନିୟମଟି ଜାଣିଲା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ କ'ଣ ପାଇଁ ସରକାର ବର୍ତ୍ତମାନ ରାସନ କାର୍ଡର ଚାଉଳ ଆଉ ଗହମ ବନ୍ଦ କରିବାକୁ ଯାଉଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁନି, ଏଇଟା କେବଳ କିଛି ଲୋକମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି। ତ କେଉଁମାନଙ୍କ ପାଇଁ ଘୋଷଣା କରିଛନ୍ତି ନା, ଦେଖନ୍ତୁ, ଅଗଷ୍ଟ 31ରୁ ରାସନ କାର୍ଡ eKYC ର ଆପଣଙ୍କର ଶେଷ ତାରିଖ ସରିଯାଇଛି। ତ ଏଇଠି ଆପଣମାନେ ବୁଝନ୍ତୁ ଯେ ଆପଣଙ୍କର ଯୋଉ ଅଗଷ୍ଟ 31 ତାରିଖ ରହିଥିଲା, ସେହି ଅଗଷ୍ଟ 31 ତାରିଖଟା ଆପଣଙ୍କ ରାସନ କାର୍ଡର eKYC କରିବାର ଶେଷ ତାରିଖ ଥିଲା। ଆପଣମାନେ ତାପରେ ଆଉ ରାସନ କାର୍ଡର eKYC କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଓଡ଼ିଶା ସରକାର କ'ଣ ଘୋଷଣା କଲେ ଯେ ଯେଉଁମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି ତାଙ୍କ ରାସନ କାର୍ଡର, ତାଙ୍କ ରାସନ କାର୍ଡକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଦିଆଯିବ। ଆଗାମୀ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଦିଆଯିବ, ମାନେ ସେପ୍ଟେମ୍ବର ମାସ, ଅକ୍ଟୋବର ମାସ ଏବଂ ନଭେମ୍ବର ମାସ, ଏ 3 ମାସ ପାଇଁ ସେମାନଙ୍କ ରାସନ କାର୍ଡକୁ ସସ୍ପେଣ୍ଡ କରାଯିବ। ଏବଂ ଯେଉଁମାନଙ୍କର ରାସନ କାର୍ଡକୁ ସସ୍ପେଣ୍ଡ କରାଯିବ, ଯଦି ସେମାନେ ଏଇ 3 ମାସ ଭିତରେ ଆସିକି ପୁଣି ଥରେ ତାଙ୍କର ରାସନ କାର୍ଡର eKYC କରୁଛନ୍ତି, ତାହେଲେ ଯାଇକି ସେମାନେ ରାସନ କାର୍ଡର ସୁବିଧା ପାଇପାରିବେ। ନଚେତ ସବୁ ଦିନ ପାଇଁ ସେମାନଙ୍କର ରାସନ କାର୍ଡକୁ ବନ୍ଦ କରିଦିଆଯିବ, ଯଦି ସେମାନେ ଏଇ 3 ମାସରେ eKYC କରୁନାହାନ୍ତି। ତା ସହିତ ରାସନ କାର୍ଡର ଆଉ ଗୋଟେ ଅପଡେଟ୍ କ'ଣ ରହିଛି ନା, ଆପଣମାନଙ୍କୁ ଆଗାମୀ ଜାନୁଆରୀ ମାସରୁ, ମାନେ ଜାନୁଆରୀ 2026ରୁ ରାସନ କାର୍ଡରେ ଉଭୟ ଚାଉଳ ଆଉ ଗହମ ଯୋଗାଇ ଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ସେକେଣ୍ଡ ନୂଆ ନିୟମ ଆପଣଙ୍କର କ'ଣ ଆସିଛି? ଆପଣଙ୍କର ଗାଡ଼ିକୁ ନେଇକି ଆପଣଙ୍କର ନୂଆ ନିୟମ ଆସିଛି ଯେ ଆପଣଙ୍କର ଯୋଉ ପୁରୁଣା ଗାଡ଼ି ଆପଣଙ୍କ ପାଖରେ ରହିଛି, ସେହି ପୁରୁଣା ଗାଡ଼ିର ବ୍ୟବହାରର ଅବଧି ବର୍ତ୍ତମାନ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ତ ପୂର୍ବରୁ ଆପଣଙ୍କ ପାଖରେ ଯୋଉ ଗାଡ଼ି ଥିଲା, ସେହି ଗାଡ଼ିକୁ ଆପଣମାନେ ମାକ୍ସିମମ୍ 15 ବର୍ଷ ପର୍ଯ୍ୟନ୍ତ ଚଲାଇ ପାରୁଥିଲେ ଏବଂ ଯେମିତି ଆପଣଙ୍କର 15 ବର୍ଷ ହେଉଥିଲା, ତାପରେ ଆପଣମାନେ ଆଉ ଥରେ ଆରଟିଓ ଅଫିସକୁ ଯାଇକି ଆପଣଙ୍କ ଗାଡ଼ିର ଫିଟନେସକୁ ଚେକ୍ କରୁଥିଲେ। ଆଉ ଯଦି ଆପଣଙ୍କର ଫିଟନେସ୍ ବଗେରା ସବୁ କିଛି ଠିକ୍ ଥିବ, ତାହେଲେ ଆରଟିଓ ଅଫିସ ତରଫରୁ ଆପଣଙ୍କୁ ଗୋଟେ ଫିଟନେସ୍ ସାର୍ଟିଫିକେଟ ଦିଆଯାଉଥିଲା, ଯାହାଦ୍ୱାରା ଆପଣମାନେ ଆପଣଙ୍କର ସେଇ ଗାଡ଼ିକୁ ଆଉ 5 ବର୍ଷ ରାସ୍ତାରେ ଚଳାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେ ନିୟମକୁ ଉଠାଇ ଦେଲେ ଏବଂ ସିଧାସଳଖ ଆପଣମାନଙ୍କୁ କହିଲେ ଯେ ଆପଣମାନେ ଯଦି ବର୍ତ୍ତମାନ ସମୟରେ ଗୋଟେ ଗାଡ଼ିଟେ ରଖିଛନ୍ତି, ତାହେଲେ ଆରାମସେ ଆପଣମାନେ ସେ ଗାଡ଼ିକୁ ଆସନ୍ତା 20 ବର୍ଷ ପାଇଁ ଆପଣମାନେ ରାସ୍ତାରେ ଚଳାଇ ପାରିବେ। ଅର୍ଥାତ୍ ଯଦି ଆପଣମାନେ ଗୋଟେ ଗାଡ଼ିଟେ ଆଜିକା ଡେଟ୍ରେ କିଣିଛନ୍ତି, ତାହେଲେ ସେଇ ଦିନଠାରୁ ନେଇକି ଯେବେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି, ସେଇ ରେଜିଷ୍ଟ୍ରେସନ ଡେଟ୍ରୁ ଆପଣଙ୍କର ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସେ ବାଇକ୍କୁ ୟୁଜ୍ କରିପାରିବେ। ଏବଂ ତାପରେ 20 ବର୍ଷ ଯେମିତି ହେଇଯିବ, ଆପଣମାନେ ଯାଇକି ଆରଟିଓ ଅଫିସରେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ଆପଣଙ୍କର ସବୁ କିଛି ଯାଞ୍ଚ ହେଲା ପରେ ଯଦି ଆପଣଙ୍କ ବାଇକ୍ ଠିକଠାକ ଥିବ, ଆପଣଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ ଏବଂ ଆପଣମାନେ ଆଉ 5 ବର୍ଷ ପାଇଁ ଆପଣଙ୍କ ଗାଡ଼ିର ବ୍ୟବହାର କରିପାରିବେ। ଅର୍ଥାତ୍ ମୋଟାମୋଟି ଭାବରେ ଆପଣମାନେ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ିର ବ୍ୟବହାର କରିପାରିବେ ଏହି ନୂଆ ନିୟମ ଅନୁସାରେ।
ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ନୂଆ ନିୟମ ଆସିଛି ନା ଆପଣମାନଙ୍କର ବର୍ତ୍ତମାନ ବାଇକ୍ର ରେଟ୍ ବଢ଼ିବାକୁ ଯାଉଛି। ତ ଯଦି ଆପଣମାନେ ଗୋଟିଏ ନୂଆ ବାଇକ୍ କିଣିବାକୁ ଯୋଜନା କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଘୋଷଣା କରାଯାଇଛି ଯେ ଆପଣଙ୍କର ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟରସାଇକେଲ ଉପରେ 40% ଟିକସ ବା ଜିଏସଟି ଲଗାଇବେ ସରକାର। ତେବେ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନ 28% ଜିଏସଟି ଲାଗୁଛି, ଯାହା ନୂତନ ଜିଏସଟି ଢାଞ୍ଚାରେ 18%କୁ ହ୍ରାସ ପାଇବ। ତ ମୁଁ ଆପଣମାନଙ୍କୁ ଟିକେ ସର୍ଟକଟ୍ରେ ଏଠି ବୁଝାଉଛି ଯେ ଆପଣଙ୍କର ନର୍ମାଲ ଯେଉଁ ଦୁଇ ଚକିଆ ଗାଡ଼ି ଗୁଡ଼ାକ ରହିଛି, ସେଗୁଡ଼ାକ ସବୁ 350 ସିସିରୁ କମ୍ ରହିଛି। ତ ବର୍ତ୍ତମାନ ସମୟରେ ଯଦି ସେଇ ଦୁଇ ଚକିଆ ଗାଡ଼ିକୁ କିଏ କିଣୁଛି, ତାହେଲେ ତାକୁ 28%ର ଜିଏସଟି ଦେବାକୁ ପଡୁଛି। 28% ଜିଏସଟି କହିଲେ କ'ଣ? ମନେ କରନ୍ତୁ, ଯଦି ଆପଣଙ୍କ ଗାଡ଼ିର ଦାମ 1 ଲକ୍ଷ ଟଙ୍କା ରହିଛି, ତାହେଲେ ବର୍ତ୍ତମାନ ସମୟରେ ସେଇ 1 ଲକ୍ଷ ଟଙ୍କାରେ କେବଳ ଆପଣମାନେ 28,000 ଟଙ୍କା ସରକାରକୁ ଜିଏସଟି ଆକାରରେ ଦେଉଥିଲେ, ଯାହାକି ଆପଣଙ୍କର 28% ରହିଥିଲା। ଏଇଟା ଆପଣମାନେ ବୁଝିଗଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ 350 ସିସିରୁ କମ୍ ବାଇକ୍ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 28% ନୁହେଁ, କେତେ ପରସେଣ୍ଟ ଦେବା ପାଇଁ ପଡ଼ିବ? 18%ର ଜିଏସଟି ଦେବାକୁ ପଡ଼ିବ। ଅର୍ଥାତ୍ ଲକ୍ଷେ ଟଙ୍କା ଯଦି ଆପଣଙ୍କ ବାଇକ୍ ହେଇଥିବ, ତାହେଲେ କେବଳ ଆପଣମାନଙ୍କୁ 18,000 ଟଙ୍କା ଜିଏସଟି ଦେବାକୁ ପଡ଼ିବ। କିନ୍ତୁ ଏ ଜାଗାରେ ଯଦି ଆପଣମାନେ 350 ସିସିରୁ ଅଧିକ ସିସିର ଗାଡ଼ି କିଣୁଛନ୍ତି, 350 ସିସି କିମ୍ବା ଏତିକିରୁ ଯଦି ଅଧିକ ସିସିର ଗାଡ଼ି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ସିଧାସଳଖ 40%ର ଜିଏସଟି ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣମାନେ ଗୋଟେ ଲକ୍ଷେ ଟଙ୍କିଆ ଗାଡ଼ିଟେ କିଣୁଛନ୍ତି, ତାହେଲେ ସେଠି ଆପଣଙ୍କୁ ସିଧାସଳଖ 40,000 ଟଙ୍କା ଜିଏସଟି ଦେବାକୁ ପଡ଼ିବ, ଯଦି ଆପଣମାନେ 350 ସିସିରୁ ଅଧିକ ଗାଡ଼ି କିଣୁଛନ୍ତି। ଯେମିତିକି ଯଦି ଆମେ ଏକ୍ଜାମ୍ପଲରେ କହିବା, ଆପଣମାନଙ୍କର ଯେଉଁ ରୟାଲ ଏନଫିଲ୍ଡ ରହିଛି ବା ଯେଉଁ ବୁଲେଟ ଗାଡ଼ି ରହିଛି, ସେହି ଗାଡ଼ି ଯଦି ଆପଣମାନେ କିଣୁଛନ୍ତି, ସେଇଟା 350 ସିସିରୁ ଅଧିକ ରହିଛି ଏବଂ ଏହାର ପ୍ରାଇସ୍ ଆପଣଙ୍କର ପାଖାପାଖି 2 ଲକ୍ଷ ଟଙ୍କା ରହିଛି। ତ 2 ଲକ୍ଷ ଟଙ୍କାରେ ଯଦି ଆପଣଙ୍କର 40% ଜିଏସଟି ପଡ଼ିଯିବ, ତାହେଲେ ଆପଣଙ୍କର କେତେ ହେଇଗଲା? 80,000 ଟଙ୍କା। ଭାଇ, 80,000 ଟଙ୍କା କେବଳ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଠାରୁ ଜିଏସଟି ଆକାରରେ ନେଇଯିବ। ତ ଆପଣଙ୍କର ବାଇକ୍ର ଦାମ ହେଲା କେତେ? 2 ଲକ୍ଷ। ଏମିତି 80,000ରେ ଟୋଟାଲ ଆପଣଙ୍କୁ ପାଖାପାଖି 3 ଲକ୍ଷ ଟଙ୍କା ପଡ଼ିଯିବ ସେ ବାଇକ୍, କାହିଁକି ନା 80,000 ଟଙ୍କା ଗଭର୍ଣ୍ଣମେଣ୍ଟ କେବଳ ଜିଏସଟି ଆକାରରେ ଆମଠୁ ନେଇଯାଉଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆପଣଙ୍କର ନେକ୍ସଟ ନିୟମ କ'ଣ ଆସିବ? ଆପଣଙ୍କର ଯଦି ଆମେ ଦେଖିବା, ତ ଜଗା ଦର୍ଶନ ପାଇଁ ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଯାଇଛି। ତ ହଁ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ଆପଣମାନେ ସେପ୍ଟେମ୍ବର ମାସରୁ ଆମର ପୁରୀ ବା ଜଗନ୍ନାଥ ମନ୍ଦିରକୁ ଆମର ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆପଣମାନେ ଯାଉଛନ୍ତି, ତାହେଲେ ସେଠାରେ ମଧ୍ୟ କିଛି ନୂଆ ନିୟମ ଲାଗୁ କରାଯାଇଛି। ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆପଣଙ୍କର ସେପ୍ଟେମ୍ବର 15 ସୁଦ୍ଧା ଜଗନ୍ନାଥ ମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ କରାଯିବ। ଅର୍ଥାତ୍ ବର୍ତ୍ତମାନ ଯେମିତି ଆପଣଙ୍କର ଚାରିଦ୍ୱାର ଖୋଲାଯାଇଛି ଏବଂ ଚାରିଦ୍ୱାରରେ ଆପଣଙ୍କର ଯେତେବେଳେ ଆପଣମାନେ ଯାଉଛନ୍ତି, ଆରାମସେ ପଶି ଯାଉଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିକି ପଳେଇ ଆସୁଛନ୍ତି, ସେଭଳି ନିୟମ ଆପଣଙ୍କର ଆଉ ରହିବନି। ଆପଣଙ୍କର ସବୁ ଦ୍ୱାରରେ ବର୍ତ୍ତମାନ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଅର୍ଥାତ୍ ଆପଣମାନେ ଯିବେ, ସିରିଏଲରେ ଧାଡ଼ିରେ ଆପଣମାନେ ଠିଆ ହେଇକି ଧୀରେ ଧୀରେ କରିକି ଆପଣମାନେ ଆରାମସେ ଭିତରେ ଦର୍ଶନ କରିକି ଆସିବେ, ଯାହାଦ୍ୱାରା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଆପଣଙ୍କର ହେଇପାରିବ ଏବଂ ନିଶ୍ଚିନ୍ତ ଭାବରେ ମନ୍ଦିରର ପରିସରକୁ ମଧ୍ୟ ସୁରକ୍ଷିତ ରଖିହେବ। ତା ସହିତ ଦେଖନ୍ତୁ, ଆପଣଙ୍କର ମନ୍ଦିର ପରିସରରେ ଆମର ଯେଉଁ ମହାପ୍ରସାଦ ବିକ୍ରି ହେଉଛି, ସେହି ମହାପ୍ରସାଦର ଚାର୍ଟ ପୁରା ଲଗାଯିବ ଯେ କୋଉ ମହାପ୍ରସାଦର ରେଟ୍ ଆପଣଙ୍କର କ'ଣ ରହିଛି। ତା ସହିତ ଆନନ୍ଦ ବଜାରରେ ଆପଣଙ୍କର ପୋଲିସ ବି ମୁତୟନ ହେବେ, ଯାହାଦ୍ୱାରା ଆପଣମାନଙ୍କର ସୁରକ୍ଷା ବ୍ୟବସ୍ଥା ରହିପାରିବ ଏବଂ କେହି ବି ଆପଣଙ୍କୁ ଠକି ପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ନିହାତି ଭାବରେ କିଛି ଟଙ୍କା ବି ବଞ୍ଚିବ, ଆପଣମାନେ ଆରାମସେ ପ୍ରସାଦ ମଧ୍ୟ ଆଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 5 ନମ୍ବର ନିୟମ କ'ଣ ଆସିଲା ନା ଫାର୍ମର ରେଜିଷ୍ଟ୍ରେସନକୁ ନେଇକି ବର୍ତ୍ତମାନ ଖୁସି ଖବର ସରକାର ଦେଇଛନ୍ତି। ତ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ବଢ଼ିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବେ ଆପଣଙ୍କର ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି, ଯାହାକୁ ଦେଖିକି ବର୍ତ୍ତମାନ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣର ଅବଧିକୁ ବର୍ତ୍ତମାନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଛନ୍ତି। ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା 19,67,000 ଚାଷୀ ବର୍ତ୍ତମାନ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିସାରିଛନ୍ତି, ଯାହାକି ସବୁଠାରୁ ରେକର୍ଡ ବର୍ତ୍ତମାନ ସୃଷ୍ଟି କରିଛି। ଏତେ ସାରା ଚାଷୀ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି ଯେ ଆମେ ଧାନ ମଣ୍ଡିରେ ଧାନ ଦେବୁ, କାହିଁକିନା ଧାନ କୁଇଣ୍ଟାଲ ପିଛା ବର୍ତ୍ତମାନ ଆପଣଙ୍କର 3100 ଟଙ୍କା ହେଇଯାଇଛି। ତା ସହିତ ମନେ ରଖିବେ, ଆପଣମାନେ ଯେ କେବଳ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଦେଲେ ଆପଣମାନେ ଧାନ ଦେଇପାରିବେ, ସେମିତି ନୁହଁ। ଧାନ ମଣ୍ଡିର ରେଜିଷ୍ଟ୍ରେସନ ପରେ ସରକାର ଯାଞ୍ଚ କରିବେ, ଆପଣ ଯେଉଁ ଜମିର ଡିଟେଲ୍ସ ଦେଇଛନ୍ତି ସେଇ ଜମିର ଡିଟେଲ୍ସକୁ ଯାଞ୍ଚ କରିବେ ଏବଂ ପ୍ରକୃତରେ ସେ ଜମି ଆପଣଙ୍କର ନାହିଁ, ସେ ପ୍ରକୃତରେ ଆପଣଙ୍କର ସେ ଜମିରେ ଚାଷ କରୁଛନ୍ତି କି ନାହିଁ, ଆପଣମାନେ ତାର ଯାଞ୍ଚ କରିକି ତାପରେ ଯାଇକି ଆପଣମାନେ ମଣ୍ଡିରେ ଧାନ ଦେଇପାରିବେ। ଆଉ ଯେଉଁମାନେ ମିଛ ତଥ୍ୟ ଦେଇଥିବେ, ସେମାନଙ୍କର ନାଁକୁ ସମ୍ପୂର୍ଣ୍ଣ ରୂପେ ଏଇଠୁ କାଟି ଦିଆଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତାପରେ ଆପଣମାନଙ୍କର 6 ନମ୍ବର ନୂଆ ନିୟମ କ'ଣ ଆସିଛି ନା, ଯେମିତି ଆପଣମାନଙ୍କର ସୁନାରେ ହଲ୍ ମାର୍କ ରହୁଛି, ଠିକ ସେଭଳି ଭାବରେ ଏବେ ଆପଣଙ୍କର ରୂପାରେ ବି ହଲ୍ ମାର୍କ ରହିବ। ତ କେନ୍ଦ୍ର ସରକାର ବା ଭାରତ ସରକାରଙ୍କର ନୂଆ ନିୟମ ଅନୁସାରେ ଏବେ ସୁନା ଭଳି ରୂପାରେ ମଧ୍ୟ ହଲ୍ ମାର୍କର ଚିହ୍ନ ରହିବ, ଯାହାଦ୍ୱାରା ରୂପାର ଶୁଦ୍ଧତା ଜାଣିହେବ। ଏମିତି ଆପଣଙ୍କର ହଲମାର୍କର ଚିହ୍ନ ରହିବ, ଯାହାକୁ ନେଇକି ବର୍ତ୍ତମାନ ଭାରତ ସରକାର ନୂଆ ନିୟମ ଆଣିଛନ୍ତି ଯେ ଯେମିତି ଆପଣମାନଙ୍କର ସୁନାରେ ହଲମାର୍କର ଚିହ୍ନ ରହୁଥିଲା, ଯାହାଦ୍ୱାରା ଆମେ ଜାଣିପାରୁଥିଲେ ଯେ ପ୍ରକୃତରେ ଏ ସୁନାଟା ହଲମାର୍କ ହେଇଛି, ମାନେ ଭଲ ସୁନା ହେଇଛି, ତାର ଶୁଦ୍ଧତା ମଧ୍ୟ ଆମେ ଜାଣିପାରୁଥିଲେ, ଠିକ ସେଭଳି ଭାବରେ ରୂପାର ଶୁଦ୍ଧତା ମଧ୍ୟ ଆମେ ଜାଣିପାରିବା ଯଦି ସେଥିରେ ହଲମାର୍କର ଚିହ୍ନ ରହୁଛି। ତାପରେ ଦେଖନ୍ତୁ, ଯଦି ଆମେ କହିବା ସେପ୍ଟେମ୍ବର ମାସରେ ଆମର ବ୍ୟାଙ୍କ କେତେ ଦିନ ପାଇଁ ଛୁଟି ରହୁଛି, ଆପଣଙ୍କର ମନେ ରଖିବେ, ସେପ୍ଟେମ୍ବର 5 ତାରିଖରେ ଆପଣଙ୍କର ଇଦ୍ ଇ ମିଲାଦ ପାଇଁ ଆପଣଙ୍କର ବ୍ୟାଙ୍କ ଛୁଟି ରହିବ। ଏଗୁଡ଼ାକ ସବୁ ଓଡ଼ିଶାର ଛୁଟି ମୁଁ ଆପଣମାନଙ୍କୁ ଏଠି କହୁଛି। ତ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଆମର, ସେମାନଙ୍କ ପାଇଁ କେବଳ, ଅଲଗା ଷ୍ଟେଟ୍ର ଆପଣଙ୍କର ଅଲଗା ଛୁଟି ରହିଛି। ତାପରେ ଦେଖନ୍ତୁ, ସେପ୍ଟେମ୍ବର 13ରେ ଆପଣମାନଙ୍କର ସେକେଣ୍ଡ ସଟରଡେ ବା ଦ୍ୱିତୀୟ ଶନିବାର ପଡୁଛି, ସେଥିପାଇଁ ଆପଣଙ୍କର ବ୍ୟାଙ୍କ ବନ୍ଦ ରହୁଛି। ଏଇଠି ମନେ ରଖିବେ, ହୁଏତ ସେପ୍ଟେମ୍ବର 17ରେ ଯେହେତୁ ଆପଣଙ୍କର ବିଶ୍ୱକର୍ମା ପୂଜା ପଡୁଛି, କିଛି କିଛି ଲୋକାଲ ଏରିଆରେ ଆପଣଙ୍କର ବ୍ୟାଙ୍କ ଛୁଟି ରହିପାରେ, ବଟ୍ ଏଇଟା ପୁରା ଭଲ ଭାବରେ ଛୁଟି ରହିବ ବୋଲି ବ୍ୟାଙ୍କ ତରଫରୁ ବି ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତାପରେ ସେପ୍ଟେମ୍ବର 21ରେ ଆପଣଙ୍କର ମହାଳୟା ଅଛି, ସେଥିପାଇଁ ଛୁଟି ରହିବ ବ୍ୟାଙ୍କ। ସେପ୍ଟେମ୍ବର 27ରେ ଆପଣଙ୍କର ଚତୁର୍ଥ ଶନିବାର ପଡୁଛି, ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 29 ଆଉ 30ରେ ଆପଣଙ୍କର ମହାସପ୍ତମୀ ଆଉ ମହାଅଷ୍ଟମୀ ପଡୁଛି, ସେଥିପାଇଁ ଆପଣଙ୍କର ବ୍ୟାଙ୍କ ବନ୍ଦ ରହିବ। ତ ଟୋଟାଲ ଆପଣଙ୍କର କେତେ ଦିନ ହେଇଗଲା? 3, 3, 6 ଏବଂ ସବୁ ସଣ୍ଡେ ଯେତେ ଆପଣଙ୍କର ରହୁଛି ବା ରବିବାର ଯେତେ ରହୁଛି, ସେହି ଦିନ ବି ବ୍ୟାଙ୍କ ଗୁଡ଼ିକ ଆପଣଙ୍କର ବନ୍ଦ ରହିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, 9 ନମ୍ବର ଆପଣଙ୍କର ନୂଆ ନିୟମ କ'ଣ ଆସିଛି ନା, ଜିଏସଟି ରେଟ୍ ବର୍ତ୍ତମାନ ଆପଣଙ୍କର କମିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କାହିଁକି ନା ଆପଣମାନେ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆମେ ଭିଡ଼ିଓ ବନେଇକି ଦେଇଥିଲୁ ଯେ ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ଜିଏସଟିର ଗୋଟେ ବୈଠକ ବସିବାକୁ ଯାଉଛି, ଯେଉଁ ବୈଠକରେ ଆପଣଙ୍କର ଆଲୋଚନା କରାଯିବ ଯେ ବହୁତ ସାରା ଜିନିଷ ବର୍ତ୍ତମାନ ଶସ୍ତା ହେବ, କାହିଁକି ନା ତାର ଜିଏସଟି ରେଟ୍ ବର୍ତ୍ତମାନ କମେଇ ଦିଆଯିବ। ଏବଂ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ 350 ସିସିରୁ କମ୍ ସିସିର ଯଦି ବାଇକ୍ କିଏ କିଣୁଛି, ତାହେଲେ ଆପଣଙ୍କର ଯେଉଁ 28%ର ଜିଏସଟି ଲାଗୁଥିଲା, ତାକୁ ବର୍ତ୍ତମାନ 18% ମଧ୍ୟ କରିଦିଆଯାଇଛି। ମନେ ରଖିବେ, ଜିଏସଟିର ଯେଉଁ ଚାରୋଟି ସ୍ଲାବ ରହିଛି, 5%, 12%, 18% ଏବଂ 28%, ତାକୁ ହ୍ରାସ କରିକି କେବଳ ଦୁଇଟି ସ୍ଲାବ ଅର୍ଥାତ୍ 5% ଏବଂ 18% କରାଯିବ। ଏହି ପରିବର୍ତ୍ତନ ଦୈନନ୍ଦିନ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଶସ୍ତା କରିବ। ତ ଯଦି ଆମେ କହିବା, ଆମର ଯାହା ବି ଡ୍ରେସ୍ ରହୁଛି, ଆମେ ଯାହା ବି ପିନ୍ଧୁଛନ୍ତି, ତାକୁ ଆପଣଙ୍କର 5% ଜିଏସଟି ଲଗାଯିବ, ଯାହାକି ପୂର୍ବରୁ ଆପଣଙ୍କର 18% ଥିଲା। ଏବଂ ଯଦି ଆମେ କହିବା, ଆପଣଙ୍କର ଯେଉଁ ଘର ସାମାନ ରହିଛି, ସିମେଣ୍ଟ, ରଡ୍ ଯାହା ବି ହେଇଗଲା, ସେଥିରେ ଆପଣଙ୍କର 28% ଜିଏସଟି ଲାଗୁଥିଲା, ବଟ୍ ଏବେ ତାକୁ 18% କରିଦିଆଯିବ। ଠିକ୍ ସେଭଳି ଭାବରେ ଆପଣଙ୍କର କୋଉ ସାମାନରେ କେତେ ଜିଏସଟି ଲାଗିବ, କ'ଣ କମିବ, ସେ ନେଇକି ଆମେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଣିବା। ତ ସେ ଭିଡ଼ିଓକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ କୋଉ ସାମାନରେ ଆପଣଙ୍କର ଜିଏସଟି କମିଛି, କୋଉ ସାମାନରେ ଜିଏସଟି ବଢିଛି ବା କେତେ ରେଟ୍ ବଗେରା ସବୁ ଆପଣଙ୍କର କମିବ। ତାପରେ ଦେଖନ୍ତୁ, ଆପଣଙ୍କର 10 ନମ୍ବର ନିୟମ କ'ଣ ରହିଛି ନା, ବର୍ତ୍ତମାନ ବ୍ୟାଙ୍କ ତାର ଏଫଡି ବା ଫିକ୍ସ ଡିପୋଜିଟର ଯେଉଁ ସୁଧହାର ରହିଛି, ସେଥିରେ ପରିବର୍ତ୍ତନ କରିବାକୁ ଯାଉଛି। ମନେ ରଖିବା ଦର୍ଶକ ବନ୍ଧୁ, ଯେହେତୁ ଆରବିଆଇ ଆମର ରେପୋ ରେଟ୍କୁ କମ୍ କରୁଛି, ସେଥିପାଇଁ ବ୍ୟାଙ୍କ ବି ଲଗାତାର ତାଙ୍କର ସୁଧହାରକୁ କମାଉଛନ୍ତି। ତ ସେପ୍ଟେମ୍ବର ମାସରେ ପୁଣି ଥରେ ଆପଣଙ୍କର ଯେଉଁ ଫିକ୍ସ ଡିପୋଜିଟ୍ ରହିଛି, ତାହାର ଯାହା ବି ସୁଧହାର ରହିଛି, ହୁଏତ ଆପଣଙ୍କର ସେ ସୁଧହାର କମି ଯାଇପାରେ। ଏଇଟା ବି ଆପଣମାନେ ମନେ ରଖିବେ। ତ ଯଦି ଆପଣଙ୍କର ଏଫଡି ବଗେରା କିଛି କରିବାର ଅଛି, ତାହେଲେ ଆପଣମାନେ ତୁରନ୍ତ ଏଫଡି କରିନିଅନ୍ତୁ ଏବେଠୁ, କାହିଁକି ନା ସେପ୍ଟେମ୍ବର ମାସର ଲାଷ୍ଟ ଆଡ଼କୁ କିମ୍ବା ଅଧାରୁ ଆପଣଙ୍କର ଏଫଡି ରେଟ୍ କମିଯିବ, ସେତେବେଳେ ସୁଧ କଲେ ଆପଣଙ୍କୁ କମ୍ ସୁଧ ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଲପିଜି ହେଇଗଲା କିମ୍ବା ପେଟ୍ରୋଲ ଡିଜେଲ ହେଇଗଲା କିମ୍ବା ଆପଣଙ୍କର ଯାହା ବି ଅନ୍ୟାନ୍ୟ ଜିନିଷ ରହିଛି, ତାର ରେଟ୍ କମିପାରେ, ବଢ଼ିପାରେ। ଯେତେବେଳେ କମିବ ବଢ଼ିବ, ସେ ନେଇକି ଆମେ ଅଲଗା ଭିଡ଼ିଓ ମଧ୍ୟ ଆଣିବା। ଏବଂ ଗୋଲ୍ଡ ସିଲଭର ପ୍ରାଇସ୍, ସୁନା ରୂପାର ଦର ମଧ୍ୟ ଚେଞ୍ଜ ହେବ, ଯେହେତୁ ନୂଆ ମାସ ଆପଣଙ୍କର ଆରମ୍ଭ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ନୂଆ ମାସ ଆରମ୍ଭ ହେବାକୁ ଯାଉଛି, ଏଇ ନୂଆ ମାସ ଆରମ୍ଭ ହେବାରୁ ଆମ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ କେଉଁ ସବୁ ନୂଆ ନିୟମ ଲାଗୁ କରାଯାଇଛି, ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କିଛି ନୂଆ ନିୟମ ଲାଗୁ କରାଯାଇଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଡିଟେଲ୍ସରେ ଏଇ ନଅଟି ନୂଆ ନିୟମ ବିଷୟରେ ଜାଣିପାରିବେ ଏବଂ ଅପଡେଟେଡ୍ ରହିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।